ବିଲ୍କୁ ନେଇ ଆରମ୍ଭ ବିବାଦ ଏବେ ବିଜେଡିକୁ ପାଣ୍ଡିଆନ ଆଉ ନବୀନ ବିଜେଡିରେ ବିଭକ୍ତ କରିଛି। କିଛି ନେତା ତ ଖୋଲାଖୋଲି, ଆଉ କିଛି ବ୍ୟାକ୍ରେ ରହି ଗେମ୍ ଗଡ଼ାଉଛନ୍ତି। ଗତକାଲି ଦେବାଶିଷଙ୍କ ବିରୋଧରେ ପାଣ୍ଡିଆନଙ୍କ ସମର୍ଥନରେ ସାଂସଦମାନେ ବାହାରିଥିବା ବେଳେ ଦେବାଶିଷଙ୍କ ଉପରେ ଆକ୍ସନକୁ ବିରୋଧ କରି ଆଜି ପୁଣି ପାଣ୍ଡିଆନ ବିରୋଧୀ ତଥା ନବୀନ ବିଜେଡି ଗୋଷ୍ଠୀ ସାମ୍ନାକୁ ଆସିଛନ୍ତି। ଲାଗୁଛି ପାଣ୍ଡିଆନ ବିଜେଡି ଗୋଷ୍ଠୀର ପଲ୍ଲା ପୁଣି ଥରେ ଯେପରି ଭାରି ନ ହେଉ, ଏହି ଗୋଷ୍ଠୀ ପଣ କରିଛି। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ, ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ପୃଥିବୀରେ ଏଭଳି ଘଟଣା ଆପଣ ଦେଖିନଥିବେ। ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ରିଆକ୍ସନ ମୁଁ ନେବି, ଇଏ ପ୍ରଶ୍ନର ଉତ୍ତର ମୁଁ ଜାଣିବି, କିନ୍ତୁ ପୂର୍ବରୁ ସମ୍ବିତ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡି ନେତା, ତାଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତିଙ୍କ ଘରେ ଆଜି ଭେଟଘାଟ, ସାର୍ ଇଏ କେଉଁ ଉଦ୍ଦେଶ୍ୟରେ ଥିଲା?
ନାଇଁ, ଆମେ ବରାବର ବସୁ, କାଲି ମଧ୍ୟ ବସିଥିଲୁ, ଆଜି ବି ବସିଥିଲୁ। ତ ଆମ ଭିତରେ ଗୋଟେ ଆଲୋଚନା ହଉଥିଲା, ଯାହା ପରିସ୍ଥିତି ନିଶ୍ଚିତ ଭାବରେ ଆମେ ସମସ୍ତେ ରାଜନୀତି କରୁଛୁ, ଯେହେତୁ ଗୋଟେ ଚର୍ଚ୍ଚା କରୁଥିଲୁ କଣ ହବ।
Sir, main topic Pandian.
Pandian କିଏ? ମୁଁ ତ ପାଣ୍ଡିଆନ କଥା କିଛି କହିପାରିବିନି। ଆମର ଗୋଟିଏ ନେତା ନବୀନ ପଟ୍ଟନାୟକ।
ଆଜ୍ଞା ସାର୍।
ଯେତେବେଳେ କାହାର କୌଣସି କାର୍ଯ୍ୟକଳାପରେ ଯେତେବେଳେ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଟିକେ କ୍ଷୁଣ୍ଣ ହବ କି ଯାହା ହବ, ଆମକୁ ଦୁଃଖ ଲାଗିବ।
ଆଜ୍ଞା।
ତ ହେଲା କଥା। ତେଣୁ ପାଣ୍ଡିଆନ ଚର୍ଚ୍ଚା କାହିଁ ଆସିବ? ସିଏ ଗୋଟେ ଅତୀତ।
ସାର୍, ଇଏ ଚର୍ଚ୍ଚା ଆପଣଙ୍କ ଦଳର ନେତାମାନେ କରୁଛନ୍ତି, ଚାରି ସାଂସଦ କଲେ, ରାଜ୍ୟସଭାର ସାଂସଦ ଟ୍ୱିଟ୍ କଲେ ସାର୍।
ସେଟା ଉଚିତ ନୁହେଁ। ମାନ୍ୟବର ସଭାପତି ସମସ୍ତଙ୍କୁ ତାଗିଦ କରୁଛନ୍ତି ଏବଂ ଇଏ ଯାହା କିଛି ଘଟଣା ଚାଲିଛି, ୟା ଉପରେ ପୁରା ପୂର୍ଣ୍ଣଚ୍ଛେଦ ପଡିବ ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ମାନ୍ୟବର ସଭାପତି ଆପଣମାନଙ୍କୁ ଜଣେଇଦେବେ।
ଆଜ୍ଞା ସାର୍।
ଆମେ କିଛି ଭାବିବା ପାଇଁ।
ଶଶିକଳା ସିଣ୍ଡ୍ରୋମ ଯେଉଁଭଳି ଭାବେ ଏଆଇଏଡିଏମଙ୍କର କ୍ଷତି କରିଥିଲା, ଏଠି ପାଣ୍ଡିଆନ ସିଣ୍ଡ୍ରୋମ ସେଇଆ କରିବାକୁ ଯାଉନି ତ ବିଜେଡିର? ଆପଣ ତ ଦଳ ଭିତରେ ଅଛନ୍ତି ସାର୍, ଆପଣ ବେଶୀ ଭଲରେ ଜାଣିଥିବେ।
ଶଶିକଳା ସିଣ୍ଡ୍ରୋମ ନାହିଁ, ସେଠି ଜୟଲଳିତା ଦୁର୍ବଳ ଥିଲେ, ଏଠି ନବୀନ ପଟ୍ଟନାୟକ ସବଳ ଅଛନ୍ତି।
ଓକେ।
ବ୍ୟସ୍ତ ହେବାର କଣ ଅଛି?
ସାର୍, ସବଳ ଉପରେ
ଯଦି ଜଣେ ସେତିକି ସବଳ ନଥାନ୍ତେ, ଜୟଲଳିତାକୁ ନବୀନ ପଟ୍ଟନାୟକ ଭଳି ଦୀର୍ଘକାଳ ଶାସନ କରିପାରିଛନ୍ତି? ନବୀନ ପଟ୍ଟନାୟକ ସେତିକି ସକ୍ଷମ ବୋଲି ଦୀର୍ଘ 24 ବର୍ଷ ରେକର୍ଡ କଲେ ନା ଆଉ।
ଆଜ୍ଞା ସାର୍, ମୁଖିଆ ଏପର୍ଯ୍ୟନ୍ତ ପକ୍ଷ ରଖୁନାହାନ୍ତି ଯେ? ମୁଖିଆ ଏପର୍ଯ୍ୟନ୍ତ ସାର୍ ପକ୍ଷ ରଖୁନାହାନ୍ତି, ନବୀନ ପଟ୍ଟନାୟକ ଦଳର ମୁଖ୍ୟ।
ଆପଣ ଜାଣିନାହାନ୍ତି?
ଆଜ୍ଞା।
ଇଏ ପୁରା ଜଣେ ବିରଳ ନେତୃତ୍ୱ ଆଙ୍କର। କେବେ ଦେଖିଛନ୍ତି କଥା ବେଶୀ କୁହନ୍ତି? ସେ ଯେତେବେଳେ କଥା କହିବେ ସେତେବେଳେ ଆପଣ ଜାଣିବେ। ତେଣୁ ବେଶୀ ସେ ଜମା କଥା କୁହନ୍ତିନି, ସବୁ ଜିନିଷ ଅନୁଧ୍ୟାନ କରୁଛନ୍ତି, ଅନୁସରଣ କରୁଛନ୍ତି। ଆମର ଯିଏ ତୁଙ୍ଗ ନେତାମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛନ୍ତି। ଯାହା ହବ ଆପଣ ଜାଣିବେ।
ଆପଣଙ୍କ ସହିତ ସାର୍ ବିଚାର ବିମର୍ଶ ହେଇଛି ଯେତେବେଳେ ଆପଣ ମାନେ ଯୁବ ନେତୃତ୍ୱ ଏକାଠି ହୋଇଥିଲେ?
କାହିଁକି ଆମ ସାଙ୍ଗରେ ହେଇନି, ଆମେ ଅନ୍ୟ ନେତୃତ୍ୱଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଛୁ ଏବଂ ସର୍ବୋପରି ମାନ୍ୟବର ସଭାପତି ସବୁ ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଆଜି ଯେତେବେଳେ ଆପଣମାନେ ଏକାଠି ହେଲେ, କଣ ତ ଗୋଟେ ଆଭିମୁଖ୍ୟ ଥିବ ଯେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବେ କି କଣ?
ହଁ, ଅଛି, ଆମେ ଭେଟିବୁ ମଧ୍ୟ। ଆଭିମୁଖ୍ୟ ଆମର ସବୁବେଳେ ସ୍ପଷ୍ଟ। ଆଭିମୁଖ୍ୟ ହେଲା ଆମ ନେତା, ଆମ ମୁରବୀ ମାନ୍ୟବର ହୃଦୟର ମଉଡମଣି ନବୀନ ପଟ୍ଟନାୟକ, ତାଙ୍କ ଭାବମୂର୍ତ୍ତିକୁ ଯଦି ଆଞ୍ଚ ନ ଆସୁ, ହେଲା କଥା।
ସାର୍, ତାଙ୍କ ଭାବମୂର୍ତ୍ତିକୁ କଣ ଆଞ୍ଚ ଆସିଲାନି ଯେତେବେଳେ ଦଳର ମୁଖ୍ୟ ସୁପ୍ରିମୋ ନିଷ୍ପତ୍ତି ନେଇଥିଲେ ଯେ ବିଲ୍କୁ ବିରୋଧ କରାଯିବ, ସେଠି ବିଲ୍ ସପୋର୍ଟରେ ଭୋଟ ପଡ଼ିଲା?
ହଁ, ଏଇଟା ହଉଛି ମିଲିୟନ ଡଲାର କ୍ୱେଶ୍ଚିନ୍ ଯେ କୋଉ ପରିସ୍ଥିତିରେ ସେମାନେ ଏଭଳିଆ ଜିନିଷ, ଏଭଳି କାର୍ଯ୍ୟ କଲେ।
ଆଜ୍ଞା।
ହେଲା, ତାରି ଉପରେ ମାନ୍ୟବର ସଭାପତି ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା।
ଥରେ କହିଲା ପରେ ପୁଣି ଏଭଳି ବ୍ୟତିକ୍ରମ ହେଲା କଣ ପାଇଁ? ଏବଂ ଯଦି ବି ହେଲା ବ୍ୟତିକ୍ରମ, ଆପଣ ମାନେ ମିଡିଆ ଆଗରେ ଟ୍ୱିଟ୍, ଏକ୍ସରେ ଟ୍ୱିଟ୍ କରୁଛନ୍ତି ଏପଟ ସେପଟ କଥା। ଦେବାଶିଷ ସାମନ୍ତରାୟ ଜଣେ ସିନିୟର ଲିଡର, ସେ କଣ କହୁଛନ୍ତି ତାଙ୍କ ବିଷୟରେ ଆପଣ ପର୍ସନାଲି ବି କହିପାରିବେ। ତେଣୁ ଏଗୁଡ଼ା ସବୁ ଭାବମୂର୍ତ୍ତି ନିଶ୍ଚିତ ଭାବରେ ଆପଣ ଖରାପ ହଉଛି। ତେଣୁ ଯେତେ ଶୀଘ୍ର ସମାଧାନ ହବ ସେତେ ଭଲ। ଆଶା ବିଶ୍ୱାସ 2-3 ଦିନ ଭିତରେ ଏର ସମାଧାନ ସବୁ ହେଇଯିବ।
ନବୀନ ପଟ୍ଟନାୟକ ଯୋଉ ଏତେ ଦିନ ଧରି ନୀରବ ରହିବା, କୁହାଯାଏ ନୀରବତା ଜଡ଼ତାକୁ ଆଣେ, ଯାହା ଆମେ ଆପଣ ଦେଖିଥିବେ କଂଗ୍ରେସକୁ ନେଇକି ମଧ୍ୟ, କଂଗ୍ରେସ ଯେତେବେଳେ କମ୍ପନ କରୁଛି, ଏବେ ହଲଚଲ କରୁଛି, କଂଗ୍ରେସ ମଧ୍ୟ ଲାଇମ୍ ଲାଇଟ୍ରେ ଅଛି। ଆପଣ ତ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି, ସୁପ୍ରିମୋ ଏତେ ବଡ଼ ଘଟଣା ହେଇଯିବ, ଏତେ ସମୟ ପର୍ଯ୍ୟନ୍ତ ସେ ନୀରବ, ଯେ ସିଏ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ଉପରେ କ'ଣ ଆଉ କିଏ ଅଛନ୍ତି କି ଯେ ତାଙ୍କ ନିର୍ଦ୍ଦେଶ ଚାଲିଲା?
ଏଠି କେହି ନାହାନ୍ତି, ଜଣେ ହଉଛି ନବୀନ ପଟ୍ଟନାୟକ। ସେଇ କଥା ଅନୁଧ୍ୟାନ କରାଯାଉଛି ଯେ ମୁଁ ସେ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ବ୍ୟତିକ୍ରମ କଣ ପାଇଁ ହେଲା, ହେଲା କଥା।
ସାର୍, ପାଣ୍ଡିଆନକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଇଣ୍ଡିଭିଜୁଆଲି କରୁଛନ୍ତି, ଅଥଚ ପାଣ୍ଡିଆନକୁ ଯିଏ ସପୋର୍ଟ କରିବାକୁ ଆସୁଛନ୍ତି ସେମାନେ କଲେକ୍ଟିଭଲି ବସୁଛନ୍ତି, ତ ଇଏ ହିଁ ପାଣ୍ଡିଆନଙ୍କ ବଳ କି?
ପାଣ୍ଡିଆନ ଫ୍ୟାକ୍ଟର ନା ଗୋଟେ, ମୁଁ ସେ ବିଷୟରେ କୌଣସି କଥା କହିବି ନାହିଁ, କାରଣ ମୋର ଗୋଟିଏ ନେତା ନବୀନ ପଟ୍ଟନାୟକ, ଆମେ ସମସ୍ତଙ୍କ ନେତା ନବୀନ ପଟ୍ଟନାୟକ।
ପାଣ୍ଡିଆନ ସକ୍ରିୟ ନା ନିଷ୍କ୍ରିୟ?
ଦଳ ଭିତରେ?
ପାଣ୍ଡିଆନ ଦେଖନ୍ତୁ, ଅତୀତରେ ଯେତେବେଳେ 19-24 ସରକାର ଥିଲା, ସେତେବେଳେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ତାକୁ ତଦାରଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସିଏ ମଧ୍ୟ ସୁଚାରୁ ରୂପେ ଚାରିଆଡ଼େ ବୁଲାବୁଲି କରି ଦେଖୁଥିଲେ। ଏଟା କଥା। ଆମେ 24ରେ ଇଲେକ୍ସନ ହାରିଗଲୁ, ବିଜେପି ସରକାର ଆସିବା, ପାଣ୍ଡିଆନ ତାଙ୍କ ସ୍ଥିତି କଣ? କିଛି ନାହିଁ।
ଆଜ୍ଞା, ଏବେ ନିକଟରେ ବି ସାର୍ ବେଙ୍ଗଲୁରୁ ଯାଇଥିଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ।
ସେଟା ବ୍ୟକ୍ତିଗତ କଥା, ସେଥିରେ ଆମେ କଣ କହିପାରିବା? ଆପଣ ମଧ୍ୟ ବ୍ୟକ୍ତିଗତ କାହାକୁ ନେଇ ଯାଇପାରିବେ, ଆପଣ ଯାହା ସାର୍ କମ୍ଫର୍ଟେବୁଲ ଆପଣ ତାକୁ ନେଇ ଯାଇପାରିବେ, ଆଧାର ଭାବିବାର କଣ ଅଛି?
ହଁ ସାର୍, ବ୍ୟକ୍ତିଗତ ଭାବେ ସେ ଏତେ ପ୍ରଭାବ ପକାଉଛନ୍ତି ଯେ ସସ୍ମିତ ପାତ୍ର କାଳେ କାଳେ ତାଙ୍କ କଥାରେ ଭୋଟ ଦେଇଦେଲେ ସପକ୍ଷରେ, ଏବଂ ଇଏ କଥା ଯେତେବେଳେ ଦେବାଶିଷ ସାମନ୍ତରାୟ ଉଠାଇଲେ ସେତେବେଳେ ବିରୋଧ କରିବାକୁ କିଏ ଆସିଲେ ସାମ୍ନାକୁ? ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି।
ଏମାନେ କେତେ ଦିନ ରାଜନୀତି କରୁଛନ୍ତି, କେତେ ବର୍ଷ କେତେ ଦିନ ରାଜନୀତି କରୁଛନ୍ତି କି ସେମାନେ ଦେବାଶିଷ ସାମନ୍ତରାୟ କେବେ ଇଏ କେବେ, ଏମାନେ ସେତିକି ଜାଣିପାରୁନାହାନ୍ତି।
ଆଜ୍ଞା।
ତେଣୁ ଆଙ୍କ କଥା କଣ କୁହାଯିବ? ତେଣୁ ମୁଁ କାହା ବିଷୟରେ କହିବିନି। କଣ ସେମାନେ ରାଜ୍ୟସଭା ସାଂସଦ ମାନେ ବସିଥିଲେ, ମାନ୍ୟବର ସଭାପତି କଣ ଇନଷ୍ଟ୍ରକ୍ସନ ଦେଇଥିଲେ, ତାକୁ ବି ଆଭ୍ୟନ୍ତରୀଣ କଥା। ତାପରେ ମଧ୍ୟ ଯୋଉ ବ୍ୟତିକ୍ରମ ହେଇଛି ସେ ବାବଦରେ ମାନ୍ୟବର ସଭାପତି ଅନୁଧ୍ୟାନ କରୁଛନ୍ତି, ହେଲା କଥା।
ଆଚ୍ଛା।
ପ୍ରତ୍ୟେକ ରାଜନୈତିକ ଦଳରେ ଏମିତି କିଛି କିଛି ଘଟଣା ଘଟେ, ଆମ ଦଳରେ ମଧ୍ୟ ହେଇଛି ଏବଂ ଆମେମାନେ ମଧ୍ୟ ତାକୁ ଭିତରେ ବସି ସମସ୍ତେ ଆପୋଷ ତାକୁ ବୁଝାସୁଝା କରିଦେବୁ, ସମାଧାନ ହେଇଯିବ ମଧ୍ୟ।
ସାର୍, ଏ ଯୋଉ ପାଣ୍ଡିଆନ ସନ୍ନ୍ୟାସ ନେଇ ସାରିଛନ୍ତି ସତରେ?
ପାଣ୍ଡିଆନ ପଚାରିବେ।
ନାଇଁ ନାଇଁ ସାର୍, ଆପଣ ସମ୍ବିତ ରାଉତରାୟ ଭାବିଛନ୍ତି କହୁଛନ୍ତି ତ, କାହିଁକିନା କେତେ ପ୍ରଭାବୀ ଭାବନ୍ତୁ ପାଣ୍ଡିଆନ। ଆପଣ ଭାବିଛନ୍ତି କହୁଛନ୍ତି ତ ପାଣ୍ଡିଆନ କିଏ ବୋଲି?
ପାଣ୍ଡିଆନ ଶୁଣନ୍ତୁ, ପାଣ୍ଡିଆନ ଗୋଟେ ଚାପ୍ଟର ମୋ ପାଇଁ ଅତୀତ।
ଆଜ୍ଞା।
ମୁଁ ସେ ବିଷୟରେ କାହିଁ କଣ କହିବି, ସେଥିପାଇଁ ହସିଲି। ହେଲା, ମୋର ଗୋଟିଏ କଥା, ନେତା ନବୀନ ପଟ୍ଟନାୟକ, ଆମେ ତାଙ୍କରି ବିଷୟରେ ଚିନ୍ତା।
ସାର୍, ବିଜେଡିର ସୁପର ବସ୍ କିଏ?
ନବୀନ ପଟ୍ଟନାୟକ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଲା ନାହିଁ। ତାଙ୍କ ଉପରେ ଯିଏ ଅଛନ୍ତି, ଯିଏ ଅଦୃଶ୍ୟ ଶକ୍ତି, ଯାହାକୁ କିନ୍ତୁ ସାରା ଓଡ଼ିଶା ଦେଖିପାରୁଛି, ଯଦିଓ ସେ ସାମ୍ନାକୁ ଆସୁନାହାନ୍ତି, କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ତାଙ୍କର ଚାପ, ତାଙ୍କ ନିୟନ୍ତ୍ରଣ ଏବଂ ତାଙ୍କର ପ୍ରଭାବ ଏତେ ଯେ ଦେଖନ୍ତୁ ପାର୍ଲାମେଣ୍ଟରେ କ'ଣ ହେଇଗଲା।
ସେଇ ତ କଥା।
ଆଜ୍ଞା।
ଆପଣ ସବୁ ଜାଣି ନ ଜାଣିଲା ଅଭିନୟ କରୁଛନ୍ତି, ଆମ ମୁହଁରୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଖାଲି ଗୋଟିଏ କଥା କହୁଛି, ଅତୀତ ଯୋଉଟା ଅତୀତ, ତାକୁ ବିଷୟରେ ଆଲୋଚନା କରି ଲାଭ କିଛି ନାହିଁ।
ଆଜ୍ଞା, ଆପଣ ସାର୍ ଦେବାଶିଷ ସାମନ୍ତରାୟଙ୍କ ଷ୍ଟାଣ୍ଡକୁ ସମର୍ଥନ କରୁଛନ୍ତି କି?
କାହାକୁ?
ଦେବାଶିଷ ସାମନ୍ତରାୟଙ୍କ ଷ୍ଟାଣ୍ଡକୁ।
କାହାକୁ ସମର୍ଥନ ନାହିଁ। ଆମର ଗୋଟେ, ଆମର କହିବା କଥା, କୌଣସି ସାଂସଦ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ପୂର୍ବତନ ନେତା ହୁଅନ୍ତୁ, କେହି ଏମିତି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ ଯୋଉଟାରେ କି ମାନ୍ୟବର ସଭାପତି ନବୀନ ପଟ୍ଟନାୟକର ଭାବମୂର୍ତ୍ତିରେ ଆଞ୍ଚ ଟିକେ ଆସିବ। ହେଲା କଥା, ଆମର କହିବା କଥା ସେତିକି ନା। ଦେବାଶିଷ ସାମନ୍ତରାୟ ନା ଏମାନେ, ଆମେ ସମସ୍ତଙ୍କୁ ଏଇ ଗୋଟେ କଥା କହିବା କଥା।
ଯୋଉମାନେ ଆଞ୍ଚ ଆଣିଲେ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ। ଆଜ୍ଞା, ଆକ୍ସନ ହବ ସାର୍?
ସେ କଥା ମାନ୍ୟବର ବିଚାର, ଯେହେତୁ ଆମ ଦଳର ଅନେକ ବରିଷ୍ଠ ନେତା ଅଛନ୍ତି ଯୋଉମାନେ ତୁହାକୁ ତୁହା ଯାଉଛନ୍ତି, ମାନ୍ୟବର ସଭାପତି ଆଲୋଚନା କରୁଛନ୍ତି, ସେମାନେ ଜାଣିଥିବେ କଣ ହବ ନ ହବ।
ଆଜ୍ଞା। ଆଚ୍ଛା ସାର୍, ୱାକଫ ଯୋଉ ଦଣ୍ଡ ଯଦି ଦେଖିବା, ୱାକଫକୁ ନେଇ ଦଣ୍ଡ କେବେ ଇଏ ଦୂର ହେବ ସାର୍?
ଅତି ନିକଟରେ ଦୂର ହବ।
ଅତି ନିକଟରେ?
ହଁ।
ସାର୍, ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ କହୁଛନ୍ତି ଯେ ଯିଏ ବିରୋଧ କରିଛନ୍ତି ସୁପର ବସ୍କୁ, ଯିଏ ସୁପରସେଟ୍ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଯିବ, ସେ ଜାଗାରେ ଆପଣ ମୁନ୍ନା ଖାଁଙ୍କୁ ବି ଆଜି ଭେଟିଥିଲେ, କ'ଣ ଆଲୋଚନା କଲେ ସାର୍?
ନା, ମୁନ୍ନା ଖାଁ ଦେଖା ହେଲେ ଭେଟିବୁ ଏବେ। ମୁନ୍ନା ଖାଁ ସେଠି ଦେଖା ହେଲେ ଦଳୀୟ କାର୍ଯ୍ୟାଳୟରେ ଶକ ଭବନରେ, ତ କଣ କଣ ହେଇଥିଲା ସେ କହୁଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ ସାର୍। ଆଜ୍ଞା,
ଯେତେବେଳେ ଯେକୌଣସି ବଜେଟ ତାପରେ ନିର୍ଦ୍ଦିଷ୍ଟ ଦଳର କିଏ ପାର୍ଟିସିପେଟ କରିବ ତାକୁ ଦଳର ସୁପ୍ରିମ ସ୍ଥିର କରିଥାନ୍ତି। ଯେହେତୁ ୱାକଫ ବୋର୍ଡଟା ଅଛି, ମାଇନରିଟି କମ୍ୟୁନିଟି ମୁନ୍ନା ଖାଁ ଅଛନ୍ତି, ତାକୁ ମାନ୍ୟବର ସଭାପତି କହିଥିଲେ ସେ ପାର୍ଟିସିପେଟ କରିବେ ଏବଂ ଆମ ସ୍ଥିତି କ୍ଲିୟର ଥିଲା ଯେ ଆମେ ତ ବିରୋଧ କରି ଭାଷଣ ଦେବେ, ସେ ମଧ୍ୟ ସେୟା କଲେ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଟିକେ ରିକ୍ୱେଷ୍ଟ କରିବି। ଆଜ୍ଞା କୁହନ୍ତୁ ସାର୍। ସାର୍ କୁହନ୍ତୁ।
ଏଇ ତ କଥା, ଆଉ କଣ?
ସାର୍ ଟିକେ ରିକ୍ୱେଷ୍ଟ କରିବି ସାର୍, ଟିକେ ଅପେକ୍ଷା କରିବେ। ଖାଲି ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି, ସେ ଉପରେ ମତ ରଖିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଟିକେ ଲାଇନରେ ରହିକି ସାର୍ ଶୁଣିବେ, ତାପରେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସମ୍ବିତ ରାଉତରାୟ ବରିଷ୍ଠ ବିଜେଡି ନେତା, ତାଙ୍କ କଥା ଆପଣ ଶୁଣୁଥିଲେ ଏବଂ ପୋଖତ ରାଜନୀତି କ'ଣ ତାକୁ ସେ ପାଖରୁ ମଧ୍ୟ ଦେଖିଥିବେ, କାହିଁକି ନା ଇଏ ହେଉଛନ୍ତି ଦାମୋଦର ରାଉତରାୟଙ୍କ ପୁଅ ଏବଂ ଦାମୋଦର ରାଉତଙ୍କର ପୁଅ ଯେତେବେଳେ ସମ୍ବିତ ରାଉତରାୟ ତାଙ୍କର ମତ ଦଳକୁ ପାଖରେ ଦେଖିବା, ନବୀନ ପଟ୍ଟନାୟକଙ୍କୁ ପାଖରୁ ଜାଣିବା, ଇଏ ଅନେକ ବର୍ଷରୁ ତାଙ୍କର ସେ ଅଭିଜ୍ଞତା ରହିଛି। ସେ ଅଭିଜ୍ଞତାରୁ ସେ କହିଲେ ନବୀନ ପଟ୍ଟନାୟକ ହିଁ ସୁପର ବସ୍, ସିଏ ହିଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯିଏ ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି ତାଙ୍କ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ, ଦେଖନ୍ତୁ, ସମ୍ବିତ ବାବୁଙ୍କର ରିଆକ୍ସନ୍, ସେ ବହୁତ ଅନୁଭବୀ ନେତା, ଭାବିଚିନ୍ତିକି ଦେଇଛନ୍ତି ନିଶ୍ଚିତ ଭାବରେ। ଏବଂ ଗୋଟେ କଥା ଯଦି ଆମେ ଦେଖିବା, ବିଜେଡି ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି, ସମ୍ବିତ ବାବୁ ହୁଅନ୍ତୁ ବା ଦେବାଶିଷ ବାବୁ ହୁଅନ୍ତୁ, ଯେତେ ନେତା ବର୍ତ୍ତମାନ ତାଙ୍କର ଆଜି ପଦ୍ମନାଭ ବେହେରା ବର୍ତ୍ତମାନ ମନ୍ତବ୍ୟ ତାଙ୍କର ରଖିଥିଲେ, ସବୁ ମନ୍ତବ୍ୟକୁ ଯଦି ଆମେ ଦେଖିବା, ମୋତେ ଲାଗୁଛି ବିଜୁ ଜନତା ଦଳ ଦୁଇଟି ଭାଗରେ ବିଭକ୍ତ ହେଇଛି। ବିଜୁ ଜନତା ଦଳ ହେଇକି ନାହିଁ, ଗୋଟିଏ ହେଲା ଏନ୍ଜେଡି ଆଉ ଗୋଟିଏ ହେଲା ପିଜେଡି, ନବୀନ ଜନତା ଦଳ ଓ ପାଣ୍ଡିଆନ ଜନତା ଦଳ, ସେଇଭଳି ଲାଗୁଛି। ଲୋକ ମଧ୍ୟ ଏ ବିଷୟ ଏଭଳି ଭାବରେ ଆଲୋଚନା କରିବା ଆରମ୍ଭ କରିଦେଲେଣି। ତେଣୁ ଯେଉଁଟା ସମ୍ବିତ ବାବୁ କହୁଥିଲେ, ବହୁତ ଲୋକ ନବୀନ ବାବୁଙ୍କ ସମ୍ମାନ ତଳକୁ ପଡ଼ିଯାଉଛି, ନବୀନ ବାବୁ ଗୋଟେ ହ୍ୟୁମିଲେଟିଂ ପୋଜିସନରେ ପଡ଼ିଛନ୍ତି, ସେଇ ବାବଦରେ ଯେତିକି ଚିନ୍ତିତ ନୁହନ୍ତି, ପାଣ୍ଡିଆନଙ୍କ ନାଁ ପଳେଇ ଆସିଲା, ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଦିଆହେଲା, ତାକୁ ନେଇକି ବହୁତ ଚିନ୍ତିତ। ଯେଉଁମାନେ ଟ୍ୱିଟ୍ କଲେ ସେମାନେ ସେଇଥିପାଇଁ ଚିନ୍ତିତ। ସେମାନେ ଦଳ ପାଇଁ କେତେ ଚିନ୍ତିତ, ନବୀନ ବାବୁ କେତେ ଚିନ୍ତିତ, ସେ କଥା ମଧ୍ୟ ଦେଖିବା ଦରକାର। ତେଣୁ କଥା ହେଉଛି, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦଳର ଯେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଲା, ଆକୁ ନେଇକି ନବୀନ ବାବୁ ପାଟି ନ ଖୋଲିବା, ଇଏ ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଲେଖା ଥିଲା, ଆପଣ ତ ତାହା ପଢିଥିବେ।
3 ଦିନ 4 ଦିନ ହେଇଗଲାଣି ଏବଂ ଆକ୍ସନ ନେବେ, ନବୀନ ବାବୁ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାହା ବିରୁଦ୍ଧରେ ଆକ୍ସନ ନେବେ।
ଏକଦମ କଟୁ ଭାଷାରେ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କୁ କହିଲେ ଯେ କେଉଁଭଳି ଭାବେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି ଏବଂ କୋଉ ଭାଷା ପ୍ରୟୋଗ କରିଥିଲେ ଚୁପ୍ ସୈତାନ ବୋଲିକି।
ଦଳର ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ 24 ନିର୍ବାଚନର ବିପଦ
କୌଣସି ବିଜେଡି ନେତାଙ୍କୁ ଆପଣ ବାହାରକୁ ଆସିବାର ଦେଖିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? କିନ୍ତୁ ଯେତେବେଳେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କର ନାଁ ନ ନେଇକି ପାଣ୍ଡିଆନଙ୍କୁ ଟାର୍ଗେଟ କଲେ, ଆପଣ ଦେଖିଲେ ଚାରି ଚାରି ରାଜ୍ୟସଭା ଏମପି ଆଗକୁ ଆସିଲେ।
ସେ କଥା ନାଇଁ, ସେ ଭାଷା ବାବୁ ନାଇଁ, ସେଇଭଳି ଶବ୍ଦ ମୁଁ ତ ସେଇ କଥା କହୁଛି, ଚାରି ବାହାରିଲା ପରେ, ଚାରି ରାଜ୍ୟସଭା ବାହାରିଲା ପରେ ଗୋଟେ ବାର୍ତ୍ତା କ'ଣ ଗଲା ଯେ ଏଥିରେ ଏଇ ବିବାଦ ଭିତରେ ପାଣ୍ଡିଆନଙ୍କ ପଲ୍ଲା ଭାରି ଅଛି। ଏଇ କଥା ମେସେଜଟି ବର୍ତ୍ତମାନ ଗଲା। କାରଣ ବର୍ତ୍ତମାନ ଦେଖନ୍ତୁ, ବିଜେଡିର ଏଇ ଯେଉଁ 24 ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡିର ପୁଞ୍ଜି କ'ଣ? ବିଧାନସଭାରେ ସେମାନେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଜାତୀୟ ରାଜନୀତିରେ ପୁଞ୍ଜି ହେଉଛନ୍ତି ରାଜ୍ୟସଭା ସାଂସଦ। ରାଜ୍ୟସଭା ସାଂସଦ ଭିତରୁ 2 ଜଣ ଚାଲିଗଲେଣି ବିଜେପିକୁ, ବାକି 7 ଜଣ ଭିତରୁ 2 ଜଣ ବର୍ତ୍ତମାନ ଏକ ପ୍ରକାର କଣଠେସା ହେଇଗଲେଣି। ତେଣୁ 5 ଜଣ ସାଂସଦ ରହିଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଦଳ ଭିତରେ, ତେଣୁ ଜାତୀୟ ରାଜନୀତିରେ ଯଦି ବିଜେଡି ତାର ଦବଦବା ଜାହିର କରିବ କିଛି ମାତ୍ରାରେ, ଏକମାତ୍ର ପୁଞ୍ଜି ହେଉଛନ୍ତି ରାଜ୍ୟସଭା ସଦସ୍ୟ। ତେଣୁ ନବୀନ ପଟ୍ଟନାୟକ ଯେଉଁ ସ୍ଥିତିରେ ଅଛନ୍ତି, ସେ କୌଣସି ରାଜ୍ୟସଭା ସଦସ୍ୟଙ୍କ ବିରୁଦ୍ଧରେ ଆକ୍ସନ ନେବା ସ୍ଥିତିରେ ହିଁ ନାହାନ୍ତି। ଯଦି କାହାକୁ ସ୍ପେୟାର କରିହେବନି ବର୍ତ୍ତମାନ ସ୍ଥିତିରେ। ଏବଂ ଦ୍ୱିତୀୟ କଥା ହେଲା, ପାଣ୍ଡିଆନକୁ ମଧ୍ୟ ଛାଡ଼ି ପାରିବେନି, କାରଣ ତାଙ୍କର ଯେଉଁ ପାଣ୍ଡିଆନଙ୍କ ସହିତ ଯେଉଁ ନିବିଡ଼ତା, ସେ ତାକୁ ଛାଡ଼ି ପାରିବେନି।
କିଶୋର ହୋତା ମଧ୍ୟ ବିଜେଡି ନେତା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ କିଶୋର ହୋତା, ଆପଣ କେଉଁ ପଟେ ଅଛନ୍ତି?
ଦେଖନ୍ତୁ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସଭାପତି। ତାଙ୍କ ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଓଡ଼ିଶାରେ ଦଳ ଚାଲିଛି। ନିଶ୍ଚିତ ମାତ୍ରାରେ ମୁଁ କହିବି, ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ସାଙ୍ଗରେ ରହିବୁ।
ତାଙ୍କ ନିର୍ଦ୍ଦେଶ ପା ଚାଲିଲାନି। ନିର୍ଦ୍ଦେଶ ସୁପ୍ରିମୋଙ୍କର ଦୁଇ ଦୁଇ ଥର ଥିଲା ପାର୍ଲାମେଣ୍ଟରେ ବିଲ୍କୁ ବିରୋଧ କରିବା। ବିଲ୍ ସପୋର୍ଟରେ ପଡ଼ିଲା ଭୋଟ ଏବଂ ଆଉ କିଏ ୱାକ୍ ଓଭର କଲେ ବି ଇନଡାଇରେକ୍ଟଲି ସପୋର୍ଟିଂ କଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ କାନରେ କଥାକୁ ଆସିଛି ଏବଂ ଯାହା ନିଷ୍ପତ୍ତି ନେବେ, ବର୍ତ୍ତମାନ ସେ ସମୟ ଆସିନାହିଁ। ନିଶ୍ଚିତ ମାତ୍ରାରେ ଦଳର ସେ ସୁପ୍ରିମୋ, ସେ ଯାହା ନିର୍ଦ୍ଦେଶ କରିବେ, ଯାହା ନିଷ୍ପତ୍ତି ନେବେ, ସେୟା ହିଁ ଶିରୋଧାର୍ଯ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସମୟରେ ଯାଇକରି ଆମ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ, ବରିଷ୍ଠ ନେତାମାନେ ଭେଟୁଛନ୍ତି, ଯୁବ ନେତାମାନେ ଭେଟୁଛନ୍ତି ଏବଂ ଦଳର ସଂଗଠନ ବର୍ତ୍ତମାନ ଚାଲିଛି, ସାଙ୍ଗଠନିକ ଧାରା ଢାଞ୍ଚା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଆମର ଯୋଉ ବ୍ଲକରେ ରହିଛି ପଞ୍ଚାୟତ ସ୍ତରର କମିଟି ସବୁ ତିଆରି ଚାଲିଛି ଏବଂ ଆଗକୁ ଜିଲ୍ଲା ସ୍ତରର କମିଟି ମଧ୍ୟ ହେବ, ଯାହା ତାହେଲେ ଆମେ ସୂଚନା ଆମ ପାଖରେ ସୂଚନା ରହିଛି। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦଳର ସର୍ବମୟ କର୍ତ୍ତା। ୱାକଫ ବିଲ୍ ଉପରେ ଯାହା ହେଇଛି, ସେ ସମସ୍ତ ଘଟଣା ଏବେ ତାଙ୍କ ନଜରକୁ ଆସିଛି।
ଆପଣଙ୍କର ସୁପ୍ରିମ ବସ୍ ଯାହାକୁ ଆପଣ କହିଲେ ଯେ ଯିଏ ହେଉଛନ୍ତି ଆପଣଙ୍କ ନେତା, ତାଙ୍କ ଉପରେ ବି କିଏ ଅଛନ୍ତି ଜାଣିଛନ୍ତି ନା ନାଇଁ?
ନାଇଁ, ତାଙ୍କ ଉପରେ କେହି ନାହିଁ, ତାଙ୍କ ଉପରେ କେହି ନାହିଁ।
ତ ସସ୍ମିତ ପାତ୍ରଙ୍କୁ ନିର୍ଦ୍ଦେଶ କିଏ ଦେଲେ?
ଏଇଟା କେବଳ ଗଣମାଧ୍ୟମରେ ଏବଂ ବିରୋଧୀ।
ସସ୍ମିତ ପାତ୍ରଙ୍କୁ ନିର୍ଦ୍ଦେଶ କିଏ ଦେଲେ?
ତ ସସ୍ମିତ ପାତ୍ରକୁ କିଏ ନିର୍ଦ୍ଦେଶ ଦେଲେ ସେ କଥା ତ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଲୋକଲୋଚନକୁ ଆସିବ। କାରଣ ସସ୍ମିତ ପାତ୍ର ବର୍ତ୍ତମାନ ନାହାନ୍ତି, ସେ ତାସ୍କେଣ୍ଟ ଯାଇଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଏବଂ ସେ ବିଦେଶ ଗସ୍ତରୁ ଫେରିଲା ପରେ ସବୁ ଆପଣ ତାହେଲେ ଯାହା ସତ ଯାହା ମିଛ ସବୁ ପଦାକୁ ଆସିବ। ବର୍ତ୍ତମାନ ତ କିଛି କହିହେବ ନାହିଁ, କାରଣ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ନ ନେବା ପର୍ଯ୍ୟନ୍ତ।
ହଁ, ନାଇଁ, ବାକି ଚାରି ସାଂସଦ ବାହାରିଲେ ନା ଗତକାଲି ସାର୍? ସୁଲତା ଦେଓ, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସେ କହିଲେ ପରା ଯେ ପୁଣି କୁଆଡ଼େ ସୁପ୍ରିମୋ କହିଥିଲେ ଯେ ସପକ୍ଷରେ ଭୋଟ ଦେବାକୁ, ଯଦି କହିଥିଲେ ତାହେଲେ ପୁଣି ମୁନା ଖାଁ ବିରୋଧରେ କାହିଁକି ଗଲେ ଯାହା ସୁପ୍ରିମୋ କହିଲେ?
ଦେଖନ୍ତୁ, ମୁନା ଖାଁ
କୋଉଟା ଠିକ କୋଉଟା?
ଶୁଣନ୍ତୁ, ମୁନା ଖାଁ ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ, ସେ ମୁନା ଖାଁ ତାଙ୍କର କାମ କରିଛନ୍ତି। ଏବଂ ଯେଉଁମାନେ ରାଜ୍ୟସଭାରେ ବାକି ଯେଉଁ 5 ଜଣ, ଜଣେ ତ ଅନୁପସ୍ଥିତ ଥିଲେ, ଆପଣ ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ଥିଲେ, ଏବଂ ବାକି ଯେଉଁ 5 ଜଣ ସାଂସଦ ରହିଲେ, ସେ 5 ଜଣ ସାଂସଦ ବିବେକ ଅନୁମୋଦନ ଭୋଟ ଦେଇଛି ବୋଲି ସେମାନେ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି।
ଓକେ, ଶ୍ରୀଯୁକ୍ତ କିଶୋର ହୋତା, ଟିକେ ଅଟକିବାକୁ ଚାହିଁବି।
ଏବଂ ଦଳର ଯିଏ ରହିଛନ୍ତି।
ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଏ ଯୋଉ କୁହାଯାଏ ଯେ ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଯାହାକୁ ନେଇ ଦଳ ଗଠନ ହୋଇଥିଲା, ଏତେ ବଡ଼ ବିଡ଼ମ୍ବନା ସାର୍, ଜଣେ ତାମିଲ ଲୋକକୁ ନେଇ ଇଏ ଓଡ଼ିଆ ଓଡ଼ିଆ ଭିତରେ ବିଭାଜନ, ଦଳ ଭିତରେ ବିଭାଜନ।
ଜାଣିନି, ଆପଣ ବାରମ୍ବାର ସେଇ ଗୋଟେ କଥା କହୁଛନ୍ତି। ଦଳ ବିଭାଜନ କାହିଁ ହବ? ଦଳ ଏକଜୁଟ ଅଛି, ସବୁ ଅଛି। ଗୋଟେ ହଁ ଇସ୍ୟୁ ଗୋଟେ ହେଇଗଲା, ଆଉ ବାକି ରହିଲା ଓଡ଼ିଆ ଅସ୍ମିତା କଥା। ତାମିଲ ଲୋକ ବିଲକୁଲ ନାହିଁ। ନବୀନ ପଟ୍ଟନାୟକ ସିଏ ହଉଛନ୍ତି ଧରୋହର ମୁଖ୍ୟ। ଏଠି କୌଣସି କିଛି ବିଭାଜନ ନାହିଁ, ସେଭଳି ପରିସ୍ଥିତି ନାହିଁ କି କୋଉ ତାମିଲିଆନ ଆସି ଏଠି ନେଇଯିବ ଏବଂ ଓଡ଼ିଆ ଅନେଇଥିବେ, ସେମିତି କଣ ହେଇପାରିବ?
ଆଜ୍ଞା ସାର୍, ଦଳ ଆଉ ମଜବୁତ ହେଇପାରିବ?
ହେଇପାରିବନି। ହେଲା, ଏଟା ବିଜୁ ବାବୁ ନିଶ୍ଚିତ ଭାବରେ। କି କଥା, ବିଜୁ ବାବୁଙ୍କ ନାଁ ଦଳ, ବିଜୁ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ଦଳ। ଆମେ କଣ ଏତେ ସହଜରେ ଏତେ ଓଡ଼ିଆ ଲୋକ ଏତେ ଦୁର୍ବଳ ଯେ ଏଭଳି ଆପଣ ଯୋଉ କହୁଛନ୍ତି, ଏଭଳି ଗୋଟେ ଅଭାବନୀୟ ଘଟଣା ବାବଦରେ ଯୋଉ ଚିନ୍ତା ପ୍ରକଟ କରୁଛନ୍ତି, ସେଟା ହେଇଯିବ, ଆମେ ଓଡ଼ିଆ ଛାଡ଼ିଦେବୁ, ସେମିତି କଣ ହେଇପାରିବ?
ଆଜ୍ଞା ସାର୍,
ସମ୍ଭବ ନୁହେଁ, ଅସମ୍ଭବ।
ସବଳ ଡିସିସିଭ ପାୱାର ତାଙ୍କର ଖୁବ୍ ଅଧିକ ନବୀନ ପଟ୍ଟନାୟକଙ୍କର, ଯାହା ଦେଖି ଆସିଛୁ, କିନ୍ତୁ ଏଥର ତାଙ୍କ ଡିସିସନକୁ ଆଉ କିଏ ହାଇଜାକ୍ କରିନେଲା କି?
କିଛି ହଁ, କାହାର ପାୱାରରେ ପାୱାର ଭିତରେ କିଏ ହାଇଜାକ୍ କରିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହବ, ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ମାନୁଛନ୍ତି ତ ସମ୍ବିତ ରାଉତରାୟ ଯେ ଇସ୍ୟୁ ହେଇଛି ବୋଲି?
ଆଉ ହେଇନି ଯେ ଏଇ ଘଟଣା ହେଲା କେମିତି? ମୁଁ କହିବି ନାଇଁ ହେଇନି।
ଆଜ୍ଞା
ତୃଣମୂଳ ସ୍ତରରେ ବି ଆମକୁ ବି ପ୍ରଶ୍ନ ପଚାରୁଛନ୍ତି ଯେ ଆମର ଆଭିମୁଖ୍ୟ କଣ, ତେଣୁ ସେ ବାବଦରେ ଆମେ ବି ଚିନ୍ତିତ। ତେଣୁ କିଛି ଗୋଟେ ହେଇଛି ବୋଲତେ କଥା ଉଠୁଛି ନା, ତେଣୁ ସେଟା ସର୍ଟ ଆଉଟ୍ ହବ।
ଆଜ୍ଞା ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଆପଣ ଟିକେ ପୂର୍ବରୁ ବାରମ୍ବାର କହିଲେ ଯେ ପାଣ୍ଡିଆନ କିଏ, ସନ୍ନ୍ୟାସ ନେଇସାରିଲେଣି, ସେହି ସନ୍ନ୍ୟାସୀଙ୍କ ପାଇଁ ଦଳର ବରିଷ୍ଠ ନେତା ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଏମାନେ ପ୍ରେସମିଟ୍ କଲେ।
ମୁଁ ତ ଆଜ୍ଞା ଶୁଣନ୍ତୁ, ପାଣ୍ଡିଆନ ଅତୀତରେ ଦଳକୁ ବିଜୁ ସରକାରକୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି ହେଲା। ସେଥିରେ ସେ ମଧ୍ୟ ଭାଗିଦାରୀ ଥିଲେ ଏବଂ ତାଙ୍କର ଭାଗିଦାରୀ ପରେ କଣ କଣ ହେଲା ନହେଲା ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ମୋର କହିବା କଥା, ସିଏ ମୋ ପାଇଁ ଜଣେ ଅତୀତ।
ଆଜ୍ଞା
ମୁଁ ତାଙ୍କ ବିଷୟରେ କିଛି, ସେ ଯେହେତୁ ନିଜ ମୁହଁରେ କହିଲେ ମୁଁ ସନ୍ନ୍ୟାସ ନେଉଛି, ମୋର ଗୋଟିଏ ନେତା ନବୀନ ପଟ୍ଟନାୟକ, ମୁଁ ତାଙ୍କ ପାଇଁ ଚିନ୍ତିତ, ଆମେ ସମସ୍ତେ ଚିନ୍ତିତ। ତ ମୁଁ କାହିଁ କାହା ବିଷୟରେ କଥା କହିବି କୁହନ୍ତୁ? ମୁଁ ଯଦି କଥା କହିବି ନବୀନ ପଟ୍ଟନାୟକ ପାଇଁ ବଞ୍ଚିବି, ନବୀନ ପଟ୍ଟନାୟକ ପାଇଁ ରାଜନୀତି କରିବି, ନବୀନ ପଟ୍ଟନାୟକ ପାଇଁ। ମୋର ଅନ୍ୟ କାହିଁ, ଆମ ଲକ୍ଷ୍ୟ ସେଇ ଗୋଟିଏ, ନବୀନ ପଟ୍ଟନାୟକ, ଆଉ କିଛି
ଆଜ୍ଞା ଆପଣଙ୍କର ନେତା ସିନା ନବୀନ ପଟ୍ଟନାୟକ ସାର୍, ଆପଣ ଦଳରେ ଅଛନ୍ତି, ଦଳର କିଛି ଲୋକଙ୍କ ନେତା ତ ପାଣ୍ଡିଆନ।
ଯୋଉମାନେ ଆସୁଛନ୍ତି, ଯାହାର ନେତା କିଏ ହେଇଥିବ, ସମସ୍ତଙ୍କ ନେତା ଆଜ୍ଞା ପାଣ୍ଡିଆନ, ନବୀନ ପଟ୍ଟନାୟକ, ବୁଝିପାରିଲେ?
କିନ୍ତୁ ନେତା ଉପରେ ଜଣେ ସର୍ବମାନ୍ୟ ନେତା ଥିବେ ଯାହାଙ୍କୁ ସମସ୍ତେ ମାନିବାକୁ ବାଧ୍ୟ।
ନେତା ଉପରେ କେହି ନାହିଁ। ଗୋଟିଏ ଭୁଲ ବୁଝାମଣାରେ ଗୋଟେ କିଛି ହେଇଛି, ଯୋଉଟା କି 2-3 ଦିନ ଭିତରେ ଆପଣ ଜାଣିବେ, ମାନ୍ୟବର ସଭାପତି ତାପରେ କଣ ପଦକ୍ଷେପ ନେଉଛନ୍ତି ଆପଣ ଜାଣିବେ।
ସାର୍, ବୁଝାମଣା, ବିବେକ ପାର୍ଲାମେଣ୍ଟରେ ଇଏ ସାର୍, ଇଏ ଶବ୍ଦ ଭଲ ଲାଗୁନି ଶୁଣିବା ପାଇଁ ଯେ ପାର୍ଲାମେଣ୍ଟକୁ ନେଇକି କୌଣସି ନିଷ୍ପତ୍ତିକୁ ନେଇ ବୁଝାମଣା ହୋଇପାରେ, ବିବେକ ଅନୁଯାୟୀ ଭୋଟ ଦିଆଯାଇପାରେ, ବିରଳ ଘଟଣା ସାର୍।
ହେଇଛି, ହଁ, ନିଶ୍ଚିତ ଭାବରେ ହେଇଛି, ଗୋଟେ ଭୁଲଟି ହେଇଛି ବୋଲି ତ ଚାଲିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ନବୀନ ପଟ୍ଟନାୟକ କେବେ ଦୁର୍ବଳ ନୁହନ୍ତି। ଅତୀତରେ ଅନେକ ଉଦାହରଣ ସେ ଦେଇଛନ୍ତି। କିଛି କଥା କୁହନ୍ତୁନି, ଯାହା କରିବା କଥା କାମରେ କରି ଦେଖାନ୍ତି।
ଆଜ୍ଞା
ଏବେ ମଧ୍ୟ ସେୟା ହବାକୁ। କିନ୍ତୁ ଯଦି କିଏ ନବୀନ ପଟ୍ଟନାୟକର ଭଲ ପାଇବାକୁ ନେଇକି କଦର୍ଥ କରିକି ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବ, କେବେ ଦଳ ଯିଏ ବି ଚେଷ୍ଟା କରିଥାନ୍ତି, ଯିଏ ବି କରିଥାଇପାରେ, ଯାହାକି ଚାଲିଛି, ତ କେବେ ସେ ଜାଗାରେ
କିଏ ଫାଇଦା ଉଠେଇଲା ସାର୍? ଫାଇଦା କିଏ ଉଠେଇଲା? ଭୁଲ ବୁଝାମଣା କିଏ କଲା? ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ନାଁ ନିଅନ୍ତୁ, ନାଁ ନେବାକୁ ଟିକେ ସାହସ କରନ୍ତୁ।
ନା କାହାର ନା ଗୋଟିଏ ଏ ପାଟିରେ ବା ଗୋଟିଏ ନାଁ ଧରିବି କହିଲି, ସେ ହଉଛି ମୋ ସର୍ବମାନ୍ୟ ନେତା, ମୋ ମୁରବୀ ନବୀନ ପଟ୍ଟନାୟକ। ତାଙ୍କ ଛଡା ଆଉ କାହା ନାଁ ଏ ପାଟିରେ ପଶିବ କାହିଁକି?
ସାର୍, ସାର୍, ଆଜି ଦଳର ଏଇ ଅବସ୍ଥା ପାଇଁ ପାଣ୍ଡିଆନ ଦାୟୀ
ବିଲକୁଲ ନୁହେଁ। ମୁଁ ତାକୁ ସେ ଅତୀତ ମୋ ପାଇଁ, ମୋ ନବୀନ ପଟ୍ଟନାୟକ ଦଳ ବାବଦ ସେଇଟା ବାବଦରେ ଯାହା କିଛି ଆପଣ ପଚାରିଲେ ମୁଁ ଉତ୍ତର ଦେବି।
ନା ପାଣ୍ଡିଆନ ଦଳ ପାଇଁ ଜରୁରୀ?
କେହି ଜରୁରୀ ନୁହେଁ, ଜରୁରୀ ଗୋଟିଏ ଲୋକ, ସେ ହେଉଛି ନବୀନ ପଟ୍ଟନାୟକ।
ଆଚ୍ଛା, ତ ଆକ୍ସନ ନେବେ ତାହେଲେ ସୁପ୍ରିମୋ?
ନିଶ୍ଚିତ, ଆପଣ ଧୈର୍ଯ୍ୟ ଧରନ୍ତୁ, ତର୍ଜମା ଚାଲିଛି।
ଆଜ୍ଞା ସାର୍, ଫାଇଦା ନେଉଥିବା ବ୍ୟକ୍ତି ଜଣକ କିଏ ଶ୍ରୀଯୁକ୍ତ ରାଉତରାୟ? କମ ସେ କମ ସିଏ ସତ୍ସାହସ କରନ୍ତୁ, ମୁଁ ଆଶା କରିବି ଯେ
ଆପଣ ଯାହାକୁ ଇଙ୍ଗିତ କରି କହୁଥିବେ, ସିଏ ଯାହାକୁ କହୁଛି ଏ କଥା କୁହନ୍ତୁ, କିନ୍ତୁ ମୁଁ ଗୋଟିଏ କଥା ଖାଲି ଜଣଙ୍କ ପାଇଁ ନା ସମସ୍ତଙ୍କ ପାଇଁ କହିଲି। ନବୀନ ପଟ୍ଟନାୟକ ଭଲ ପାଇବାକୁ ନେଇକି ଯଦି ଜଣେ କଦର୍ଥ କରିବ, ତାହେଲେ ନିଶ୍ଚିତ ଭାବରେ ସିଏ ଦଣ୍ଡ ଭୋଗିବ। ହେଲା।
ସାର୍, ଦକ୍ଷିଣରୁ ଆସିକି ଓଡ଼ିଶା, ଦକ୍ଷିଣରୁ ଆସିକି ଓଡ଼ିଶା ବିଜୟ କରିପାରିଲେ ନାହିଁ, ଫେଲ ମାରିଲେ, ଲୋକ ଚିହ୍ନି ପାରିଲେ, ବିଜେଡି ଦଳର ନେତାମାନେ ଚିହ୍ନି ପାରୁନାହାନ୍ତି ଯେ ବିଜେଡିକୁ ବିଜୟ କରିନେଲେ।
ସରି,
ଦକ୍ଷିଣରୁ ଆସିକି ଓଡ଼ିଶା ବିଜୟର ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିକି ଏଭଳି ଜବାବ ଦେଲେ ଯେ ସେ ମଧ୍ୟ ଜାଣିଗଲେ, ଯେଉଁ ଦକ୍ଷିଣୀ ବାବୁଙ୍କ କଥା ମୁଁ କହୁଛି, ଯେ ଓଡ଼ିଶା ଲୋକ ତାଙ୍କୁ ଚିହ୍ନିଗଲେ, ବିଜେଡି ଦଳର ନେତାମାନେ କେମିତି ଚିହ୍ନି ପାରୁନାହାନ୍ତି?
ହଁ, ଏଇଟା ବହୁତ ବଡ଼ କଥା ପଚାରୁଛନ୍ତି ଆପଣ। ତେଣୁ ଆପାତତଃ ବର୍ତ୍ତମାନ ଯାହା ଚାଲିଛି ତାର ସମାଧାନ ହବ, ଏତିକି ହେଲା କଥା କହିବା କଥା। ମତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ନବୀନ ପଟ୍ଟନାୟକ ବିଜେଡି ଦଳର ମୁଖିଆ, ସେ ଯଦି ପାର୍ଲାମେଣ୍ଟରେ ନିରପେକ୍ଷ ରହିପାରିଲେ ନାହିଁ, କାହିଁକିନା ଯେଉଁଭଳି ଭାବେ ଆପଣ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଶୁଣିଥିବେ ଯେ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିରୁ ଯାଉଛନ୍ତି, ସେ ମୁସଲିମ କମ୍ୟୁନିଟିରୁ ଯାଉଛନ୍ତି, ଏଇଭଳି ଭାବେ ପ୍ରେଜେଣ୍ଟ ଯେ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି, କମ୍ୟୁନିଟିକୁ ପ୍ରେଜେଣ୍ଟ କରିବା କଥା କୁହାଗଲା। ଯେଉଁ ବିଜେଡି ସେକୁଲାର ବୋଲିକି ବହୁ ପୂର୍ବରୁ ନବୀନ ପଟ୍ଟନାୟକ ବାରମ୍ବାର କହିସାରିଛନ୍ତି ଏବଂ ପାର୍ଲାମେଣ୍ଟରେ ଏକଦମ ଅପୋଜିଟ୍ ଜିନିଷ ଦେଖିବାକୁ ମିଳିଲା, ସେ ଏବେ କାହିଁକି ଚୁପ୍, ଏବେ କାହିଁକି ନିରପେକ୍ଷ? ପାର୍ଲାମେଣ୍ଟରେ ତ ନିରପେକ୍ଷ ରହିପାରିଲେ ନାହିଁ।
ଦେଖନ୍ତୁ, ଦୁଇଟି କଥା ଏଥିରେ ଆସୁଛି। ନବୀନ ବାବୁ ନିର୍ବାଚନ ବିପର୍ଯ୍ୟୟ ପରେ ଯେଉଁ କଥାଟି କହିଥିଲେ, ସେ କଥାଟି ସେ ମେଣ୍ଟେନ୍ କରିପାରିଲେ ନାହିଁ। ସେ କହିଥିଲେ ଯେ ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେପିକୁ ଦିଆଯିବ ନାହିଁ, ତେଣୁ ସେ କଥାର କିଛି ମୂଲ୍ୟ ରହିଲାନି, ସମର୍ଥନ ଦିଆଗଲା। ଏବଂ ଦ୍ୱିତୀୟ କଥା ହେଲା, ବିଜେଡି ଗୋଟିଏ ଧର୍ମନିରପେକ୍ଷ ଦଳ ବୋଲି କ୍ଲେମ୍ କରି ଆସୁଛି ଏବଂ ସମଦୂରତା ରକ୍ଷା କରିବା କଥା କହି କହି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯାହା ଘଟିଲା, ସେଥିରେ କ'ଣ କେଉଁ କଥା, ଗୋଟିଏ କଥା ମଧ୍ୟ ନବୀନ ବାବୁଙ୍କର ରହିଲାନି ନା ପାର୍ଟିର ଷ୍ଟାଣ୍ଡ ରହିଲାନି। ଏବଂ ଏକଥା ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି ଯେ କିଛି ଲୋକଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳଟାକୁ ବଳି ପକାଇ ଦିଆଗଲା। ଏଇଟା ସମସ୍ତେ ଅନୁଭବ କରିବା ଆରମ୍ଭ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯେଉଁ ପାଣ୍ଡିଆନଙ୍କ କଥା ବାରମ୍ବାର ପଚରାଯାଉଛି, ପାଣ୍ଡିଆନ ଯେଉଁ ଦୀର୍ଘଦିନ ଧରି ରହିଲେ ଦାୟିତ୍ୱରେ, ଦଳର ଦାୟିତ୍ୱରେ ରହିଲେ, ଗୋଟିଏ ଦଳ ଭିତରେ ଗୋଟିଏ ଦାସତ୍ୱ ପ୍ରଥା ସୃଷ୍ଟି କରିଦେଲେ। ଆନୁଗତ୍ୟ ଯେଉଁମାନଙ୍କର ତାଙ୍କ ପ୍ରତି ରହିବ, କ୍ରୀତଦାସ ଭାବରେ ଯେଉଁମାନେ କାର୍ଯ୍ୟ କରିବେ ସେମାନେ ପ୍ରମୋସନ ପାଇକି ଯିବେ। ଏଇ କଥାକୁ ସଂଖ୍ୟାଧିକ ବିଜେଡି ଲୋକ ସହ୍ୟ କରିପାରୁନଥିଲେ, ଯେଉଁମାନେ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ବୋଲି କହିକି ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଛନ୍ତି। ସେମାନେ ଚାହୁଁଛନ୍ତି ଆଉ ଥରେ ସେ ଦାସତ୍ୱ ପ୍ରଥା ବିଜେଡି ଭିତରକୁ ନ ଫେରୁ ଏବଂ ବିଜେଡି ଗୋଟେ ଡେମୋକ୍ରାଟିକ୍ ଢାଞ୍ଚାରେ ଚାଲୁ। ଏଇ ଲୋକମାନଙ୍କ ସଂଖ୍ୟା କିଛି ବିଜେଡିରେ କମ୍ ନୁହେଁ। ତେଣୁ ବର୍ତ୍ତମାନ ଯାହା ଆମେ ଶୁଣୁଥିଲେ, ସମ୍ବିତ ବାବୁ ଯେଉଁ କଥା କହୁଥିଲେ, ଅନ୍ୟ ନେତା, ବରିଷ୍ଠ ନେତାମାନେ, ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ଯେତେ ନେତା ଯାହା କହୁଛନ୍ତି, ବଦ୍ରି ପାତ୍ରଙ୍କ ପର୍ଯ୍ୟନ୍ତ, ସମସ୍ତେ ଚାହୁଁଛନ୍ତି ଯେ ଦାସତ୍ୱ ପ୍ରଥା ବିଜେଡି ଭିତରେ ନ ଫେରୁ ଏବଂ ସମସ୍ତେ କହୁଛନ୍ତି ସେ ପାର୍ଟ ଗଲାଣି, ଅତୀତ ହେଇଯାଇଛି, ପାଣ୍ଡିଆନ ଚାପ୍ଟର ଉଜାଗର କରାନଯାଉ।
କିନ୍ତୁ ଯେତେବେଳେ ଅନେକ ନେତା ପାଣ୍ଡିଆନଙ୍କର ପ୍ରତି ଆନୁଗତ୍ୟତା ଦେଖାଉଛନ୍ତି, ପାଣ୍ଡିଆନଙ୍କ ପ୍ରତି ଭୟ ଅଛି, ତ ଇଏ ଭୟ ଦଳ ପାଇଁ ସାଂଘାତିକ ହେବନି ତ?
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ହେଲା
କାହିଁକିନା ସେ ନେତାଙ୍କ ପଲ୍ଲା ଭାରି।
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ସାଂଘାତିକ ହେଲାଣି, ସାଂଘାତିକ ହେବ ନିଶ୍ଚିତ ଭାବରେ। ଏବଂ ଏଠି ଦେଖନ୍ତୁ, ଏଠି ଯେଉଁ କଥାଟି କରାଗଲା, କିଛି ଲୋକଙ୍କ ମନ, ପାଣ୍ଡିଆନଙ୍କ ସମେତ ବିଜେଡ଼ିର କିଛି ଲୋକଙ୍କ ମନରେ ଭୟ ଅଛି। ସେମାନେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ହୁଏତ ଯଦି ବର୍ତ୍ତମାନ ଯେଉଁ ସରକାର ଆସିଛି ତାର ଯଦି ଖୋଳତାଡ଼ କରେ, ତାହେଲେ ସେମାନଙ୍କ ପାଇଁ ଅଡ଼ୁଆ ବଢ଼ିବ। ତେଣୁ ଏଇ ଭୟରେ ସମର୍ଥନ କରାଯାଇଛି, ଏଇଟା ଏକଦମ କ୍ଲିଅର। ତେଣୁ ଏଇ କଥାଟିର ପାଇଲଟିଂ କିଏ ଏହାର ନେତୃତ୍ୱ ନେଇ କଥାଟି କରିଛନ୍ତି, ସେ କଥାର ଉଜାଗର ହେବା ଦରକାର। ନବୀନ ବାବୁ କ'ଣ ସମ୍ମତି ଦେଇଥିଲେ କାର୍ଯ୍ୟ କରିବା ପାଇଁ, ନା ନବୀନ ବାବୁଙ୍କ ଅଜାଣତରେ କଥାଟି କରାଯାଇଛି? ଏଇ କଥାର ଉଜାଗର ଯେତେବେଳେ ହେଇଯିବ, ସବୁ କଥା ଏକଦମ ସ୍ପଷ୍ଟ ହେଇଯିବ ଏବଂ ବିଜେଡ଼ିରେ ଗୋଟେ କ୍ଲାରିଟି ଆସିଯିବ କିଏ କାହା ସହିତ ରହିବ। ତେଣୁ ସେଇଭଳି ଏକ ସ୍ଥିତି ଆଡ଼କୁ ଯାଉଛି ବିଜେଡ଼ି, ଯାହା ଜଣାପଡ଼ୁଛି ସେଇଭଳି ଏକ ସ୍ଥିତି ଆଡ଼କୁ ଯାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ଏହାର ଗୋଟେ ଉଜାଗର ହେଇଯିବ, କ୍ଲିଅର କ୍ଲାରିଟି ଆସିଯିବ। ଯେତେବେଳେ ସସ୍ମିତ ପାତ୍ର ଫେରୁଛନ୍ତି, ସେ କ'ଣ ମତ ରଖୁଛନ୍ତି ଦେଖାଯିବ। ନବୀନ ବାବୁ କ'ଣ ଆକ୍ସନ ନେଇପାରିବେ, ଆକ୍ସନ ନେଲା ସ୍ଥିତିରେ, ସେ ଆକ୍ସନ ନେବା ସ୍ଥିତିରେ ହିଁ ନାହାନ୍ତି। କାହା ବିରୁଦ୍ଧରେ ଆକ୍ସନ ନେବେ? କୌଣସି ଜଣେ ସାଂସଦକୁ ସେ ସ୍ପେୟାର କରିପାରିବେ ଆଜିର ଦିନରେ ନା ପାଣ୍ଡିଆନକୁ ସେ ବାହାର କରିପାରିବେ?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେ ଲମ୍ବା ବର୍ଷର ଆପଣଙ୍କର ଅଭିଜ୍ଞତା ଏଠି ସାମ୍ବାଦିକତାର, ଆପଣ ଏଇଆ ଟିକେ ସ୍ପଷ୍ଟ କରିବେ କି ଯେ ଯେତିକି ଆପଣ ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି, ତାଙ୍କର ରାଜନୀତି କରିବାର ଷ୍ଟାଇଲକୁ ଜାଣିଛନ୍ତି, କ'ଣ ବିନା ତାଙ୍କର ନିର୍ଦ୍ଦେଶରେ, ବିନା ତାଙ୍କ ଜ୍ଞାତସାରରେ ଇଏ ହବା ସମ୍ଭବ?
ସେ କଥା। କିନ୍ତୁ ଅତୀତରେ ଆମେ ଯଦି ଯାହା ଦେଖିଛେ, ଯେତେବେଳେ ଏଭଳି ସଙ୍କଟ ଆସିଛି, ବଳି ପକେଇକି ବଳିଆ ନେଇଥିଲେ।
ଦେଖନ୍ତୁ, ଆଜିର ଦିନରେ ଏଇଟା ବିଲକୁଲ ସମ୍ଭବ ନୁହେଁ। ଯେଉଁମାନେ ବର୍ତ୍ତମାନ ବୟାନବାଜି କରୁଛନ୍ତି ବିଜେଡିର ଯେଉଁ ନେତାମାନେ, ସେମାନେ ସମସ୍ତେ ଜାଣିଛନ୍ତି ଏଇସବୁ ଯେଉଁ ଯାହା ଘଟିଲା ତା ପଛରେ ନବୀନ ବାବୁଙ୍କର ନୀରବ ସମର୍ଥନ ଅଛି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ଯଦି ବଞ୍ଚେଇକି ନ ରଖିବେ, ତାଙ୍କ ଭାବମୂର୍ତ୍ତିକି ଯଦି ବଞ୍ଚେଇକି ନ ରଖିବେ, ସେମାନେ ନିଜେ ସମସ୍ତେ ଡୁବିବେ। ତେଣୁ ଏଭଳି ପରିସ୍ଥିତିରେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ସେମାନେ ବଞ୍ଚେଇକି ରଖିବାକୁ ପଡ଼ିବ, ତାଙ୍କର ଭାବମୂର୍ତ୍ତିକି ବଞ୍ଚେଇକି ରଖିବାକୁ ପଡ଼ିବ। ତେଣୁ ନବୀନ ବାବୁଙ୍କୁ ଯଦି ସେମାନେ ଟାର୍ଗେଟ କରିବେ, ତାହେଲେ ସେମାନଙ୍କର ନିଜର ଅସ୍ତିତ୍ୱ ରହିବନି।
ତାର ଅର୍ଥ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ କହୁଛନ୍ତି ଯେ ନବୀନଙ୍କ ଜାଣତରେ ସବୁକିଛି ହେଇଛି, ସେଇଥିପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ମୌନ ଅଛନ୍ତି।
ତେଣୁ ଏଇଭଳି ଏକ ସ୍ଥିତି ହେଇଛି, ଏଭଳି ଏକ କ୍ରାଇସିସ୍ ଆସିଛି ଯେଉଁଥିରେ ନବୀନ ବାବୁଙ୍କ ଇମେଜକୁ ବଞ୍ଚେଇକି ରଖିବାକୁ ପଡ଼ିବ ଏବଂ ତା ସାଙ୍ଗରେ ଏଇ ଯେଉଁ ବିଜେଡି ନିଶ୍ଚିତ ଭାବରେ ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଏକଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ଖୋଲା ଭାବରେ ଆଲୋଚନା ମଧ୍ୟ ହେଲାଣି ଯେ ନବୀନ ବାବୁ ଜାଣିନଥିବେ ଏକଥା ନୁହେଁ। ଏବଂ ବର୍ତ୍ତମାନ କଥା ହେଉଛି ସେ କାହିଁକି କ୍ଲିଅର ଆସୁନାହାନ୍ତି, ସାମ୍ନାକୁ ଆସିକି ଏକଥା କହୁନାହାନ୍ତି, କେଉଁ ପରିସ୍ଥିତିରେ ସେମାନେ ସମର୍ଥନ କଲେ, ଏଇ ଯେଉଁ ଷ୍ଟାଣ୍ଡ ତାଙ୍କର ଥିଲା ସେଇ ଷ୍ଟାଣ୍ଡ ଶେଷ ପର୍ଯ୍ୟନ୍ତ ଥିଲା କି? ନବୀନ ବାବୁ ଯଦି ନବୀନଙ୍କ ଅଜାଣତରେ ଯଦି ଏତେ କଥା ହେଲା, ତାଙ୍କ ବିରୁଦ୍ଧରେ ତ ତୁରନ୍ତ ଆକ୍ସନ ନିଆଯିବା କଥା, କାହିଁକି ଆକ୍ସନ ନେଇପାରୁନାହାନ୍ତି ତାହେଲେ? ଯଦି ଅତୀତରେ ଆମେ ଦେଖିଛେ ତୁଣ୍ଡ ଖୋଲିଲେ ବିଜେଡିରେ ମୁଣ୍ଡ ଗଡ଼ିଛି, କାହାକୁ ସ୍ପେୟାର କରାଯାଇଛି, କାହାକୁ ସ୍ପେୟାର ନା, ଦାମୋଦର ରାଉତଙ୍କୁ ମନ୍ତ୍ରୀ ପଦରୁ ବିଦା କରି ଦିଆଗଲା, ଅନେକ ଲୋକଙ୍କୁ ଦଳରୁ ବାହାର କରି ଦିଆଗଲା।
ପ୍ୟାରୀଙ୍କ ମିଡନାଇଟ୍ ଅପରେସନ ବି ଦେଖିଛେ ଏବଂ ଯାହା ଯେଉଁ ଷ୍ଟେଜରେ ପାଣ୍ଡିଆନ ଥିଲେ ସେଇ ଷ୍ଟେଜରେ ପ୍ୟାରୀ ମଧ୍ୟ ରହିସାରିଛନ୍ତି, କିନ୍ତୁ ମିଡନାଇଟ୍ ଅପରେସନ ପରେ ପ୍ୟାରୀଙ୍କ ଅବସ୍ଥା କ'ଣ ହେଲା ତା ସମସ୍ତଙ୍କୁ ଜଣା।
ଏକଥା ଏଇ ଉଦାହରଣ ମଧ୍ୟ ଅନେକ ଉଦାହରଣ ରହିଛି। ପ୍ରଭାତ ତ୍ରିପାଠୀ ମଧ୍ୟ ଜାଣିଛନ୍ତି, ଅନେକ ନେତା ଜାଣିଛନ୍ତି କୋଉମାନେ ଅତୀତରେ ଅନେକ ନେତାଙ୍କର ମୁଣ୍ଡ କିଭଳି ଭାବରେ ଗଡ଼ିଛି। ପ୍ରଫୁଲ୍ଲ ଗଡ଼େଇଙ୍କର ଅବସ୍ଥା କ'ଣ ହେଇଥିଲା, ପ୍ରଫୁଲ୍ଲ ଗଡ଼େଇଙ୍କର ଅବସ୍ଥା କ'ଣ ହେଇଥିଲା ସମସ୍ତେ ଜାଣିଛନ୍ତି।
ସାର୍, ପ୍ରକୃତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଇଁ ଦଳ ପାଇଁ ମଜବୁରି କି?
ହଁ, ପାଣ୍ଡିଆନ ପ୍ୟାରୀଙ୍କ ଅବସ୍ଥା ଗଲା, ଗୋଟିଏ ଦିନରେ ପ୍ୟାରୀ ମଧ୍ୟ ଚାଲିଗଲେ। ତେଣୁ ପାଣ୍ଡିଆନକୁ ଯେ ସ୍ପେୟାର କରିହେବନି ସେ କଥା ନୁହେଁ, କିନ୍ତୁ ଯୋଉ କାରଣ ଆପଣ ମତେ ଯୋଉ କୋଶ୍ଚିନ୍ ମତେ କରୁଥିଲେ, ଯୋଉ କୋଶ୍ଚିନ୍ ମତେ ଟିକେ କହିବାକୁ ଦିଅନ୍ତୁ, କାହିଁକି ନବୀନ ବାବୁ ପାଣ୍ଡିଆନକୁ ସ୍ପେୟାର କରିପାରୁନାହାନ୍ତି ଏକଥା ସମସ୍ତେ ଜାଣିଛନ୍ତି। ସେ କୋଉ ବନ୍ଧନରେ ଏମାନେ ବାନ୍ଧି ହେଇକି ରହିଛନ୍ତି, ସେ ବନ୍ଧନଟି କ'ଣ ସମସ୍ତେ ଏକଥା ଜାଣିଛନ୍ତି ଏବଂ ତାର ଉଜାଗର କରିବାର କୌଣସି ଆବଶ୍ୟକତା ନାହିଁ। କୋଉ ବନ୍ଧନରେ ବିଜେଡି, ନବୀନ ବାବୁ, ପାଣ୍ଡିଆନ ଏମାନେ ସମସ୍ତେ ବାନ୍ଧି ହେଇକି ରହିଛନ୍ତି ଏକଥା ସମସ୍ତେ ଜାଣିଛନ୍ତି।
ତ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାହେଲେ ମଜବୁରି ଜରୁରୀ ନୁହେଁ, ମଜବୁରି?
ଗୋଟିଏ ଡଙ୍ଗାରେ ସମସ୍ତେ ବସିଛନ୍ତି, ତେଣୁ ସେ ଡଙ୍ଗା ଯଦି ବୁଡ଼ିବ ସମସ୍ତେ ବୁଡ଼ିଯିବେ। ତେଣୁ ଏଇଭଳି ଏକ ପରିସ୍ଥିତି ହେଇଛି ଯେଉଁଥିରେ କେହି ପରସ୍ପର ହାତ ଛାଡ଼ିବାକୁ ଚାହୁଁନାହାନ୍ତି। ମଜବୁରି ବୋଲି କୁହାଯିବ, ସିଧାସଳଖ ମଜବୁରି, ଏଇଟା ସିଧାସଳଖ ଏକ ମଜବୁରି ସ୍ଥିତି ବୋଲି କୁହାଯିବ। ଏବଂ ଏ ସ୍ଥିତିରୁ ବିଜେଡି କିଭଳି ଉଦ୍ଧାରିବ ଏବଂ ନବୀନ ବାବୁ କିଭଳି ଆଗକୁ ଆସିବେ, କାରଣ ଦଳ ଯେତେବେଳେ କ୍ଷମତା ଥିଲା ସ୍ରୋତର ଅନୁକୂଳରେ ଥିଲେ ନବୀନ ବାବୁ, ତା ସବୁ ସହଜ ହେଇଯାଉଥିଲା। ଏବେ ସ୍ରୋତର ପ୍ରତିକୂଳରେ ଅଛନ୍ତି, ତେଣୁ ଏଇ ପ୍ରତିକୂଳ ପରିସ୍ଥିତିରେ ଡଙ୍ଗା ଚଳାଇବା ଏତେ ସହଜ କଥା ନୁହେଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ସେଥିରେ ନବୀନ ବାବୁଙ୍କ ବର୍ତ୍ତମାନ ଏତେ ଲୋକ ଯୋଉ ବୟାନ ଦେଉଛନ୍ତି, ଅତୀତରେ ବୟାନବାଜି ରଖିବା ପାଇଁ ସାହସ ନଥିଲା କାହାର, ସାମ୍ନାକୁ ଆସିବାକୁ ସାହସ ନଥିଲା।
ଓକେ
ଏବେ ଯୋଉ ନେତାମାନେ ମୁହଁ ଖୋଲୁଛନ୍ତି, ଦଳ ଦଳ ହେଇ ମିଟିଂ କରୁଛନ୍ତି, ସେ କଥା ତ ଅତୀତରେ ସେମାନଙ୍କ କ୍ଷେତ୍ରରେ ଆମେ ଦେଖିନଥିଲେ।
ଓକେ, ଶ୍ରୀଯୁକ୍ତ କିଶୋର ହୋତା, ଯେଉଁଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ ସେଠି ନବୀନ ଆଜି ନୀରବ।
ସେମାନେ ଯଦି ଦଳର ଶୁଭଚିନ୍ତକ ଅତୀତରେ ମଧ୍ୟ ଏକଥା କହିବାର ଆବଶ୍ୟକତା ଥିଲା, ଆବଶ୍ୟକତା ଥିଲା, ତାହା ସେମାନେ କରିପାରିଲେ ନାହିଁ।
ନବୀନ ପଟ୍ଟନାୟକ ନୀରବ ନାହାନ୍ତି, ତାଙ୍କୁ ଲୋକ ଯାଇକି ଦଳୀୟ ନେତା ଆଜି ଯୋଉ ୱାକଫ ବୋର୍ଡ ଯାଇକି ଏତେ ହଇଚଇ ହେଲା, ଏତେ ହଇଚଇ ହେଲା, ନିଶ୍ଚିତ ଭାବରେ ଏହାର ଗୋଟେ ଫଳ ବାହାରିବ ଏବଂ ସେ ଆକ୍ସନ ନେବେ। ସେ ତାଙ୍କ ନିର୍ଦ୍ଦେଶରେ ହେଇଛି କି ନ ହେଇଛି ସେଇ କଥା ନିଶ୍ଚିତ ମାତ୍ରାରେ ପଦାକୁ ଆସିବ। ଏବଂ ଯାହା ତମେ ଆମର ରାଜ୍ୟସଭା ବୟାନବାଜି କରୁଛନ୍ତି ତାର ମଧ୍ୟ ଫଳ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବ। ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ବରିଷ୍ଠମାନେ ଯାଇକି ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଛନ୍ତି କଥା।
ବିଳମ୍ବ କାହିଁକି ହେଉଛି ଶ୍ରୀଯୁକ୍ତ କିଶୋର ହୋତା?
କଣ କହିଲେ?
ବିଳମ୍ବ କାହିଁକି ହେଉଛି ନବୀନ ନିଷ୍ପତ୍ତି ନେବାରେ, କିଛି ତା ଉପରେ ସ୍ପଷ୍ଟୋକ୍ତି ରଖିବାରେ କିମ୍ବା ଆକ୍ସନ ନେବାରେ?
ନାଇଁ, କିଛି ନାହିଁ। ଦେଖନ୍ତୁ, ଦଳ ମଜବୁତ ରହିଛି, ଦଳ ପୂର୍ବ ସ୍ଥିତି ଭଳିଆ ବିଧାନସଭାରେ।
ମଜବୁତି ତ ଆମେ ଦେଖିଲୁ, ମଜବୁତି ଆମେ ପାର୍ଲାମେଣ୍ଟରେ ଦେଖିଲୁ ସାର୍, 7 ଜଣଙ୍କ ଭିତରେ ବି ବିବେକ ମିଶିଲା ନାହିଁ।
ଦେଖନ୍ତୁ, 7 ଜଣ ଭିତରେ ବିବେକ ମିଶିଲା ନାହିଁ, କଣ ହବ ସେଟା ନିଶ୍ଚିତ ମାତ୍ରାରେ ସେ ଦଳର ସର୍ବମୟ କର୍ତ୍ତା ସମସ୍ତେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ସାଙ୍ଗରେ ରହିବେ ଏବଂ ଯେଉଁମାନେ ସେ କାର୍ଯ୍ୟ କରୁଛନ୍ତି ସେ ଆଜି ନା ହେଲେ କାଲି ସେ କଥାକୁ ଲୋକଲୋଚନକୁ ଆସିବ। ଯାହା ମୁଁ ଶୁଣୁଥିଲି ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟା 2-3 ଦିନ ଭିତରେ କ୍ଲିୟର ହବ ବୋଲି କହୁଛନ୍ତି। ଆଜି ଯାହା ଗଣମାଧ୍ୟମର ଶିରୋନାମା ପାଲଟିଛି ସେଟା ଲୋକଲୋଚନକୁ ନିଶ୍ଚିତ ମାତ୍ରାରେ ଆସିବ। ନବୀନ ପଟ୍ଟନାୟକ ଜଣେ ମାନେ ଅଭିଜ୍ଞ ଲୋକ ଏବଂ ସେ ଦଳର ସର୍ବମୟ କର୍ତ୍ତା, ସେ ଦଳର ସଭାପତି ନିଶ୍ଚିତ ମାତ୍ରାରେ।
ଓକେ, କିନ୍ତୁ ସାର୍ ସବୁ ଦଳର ଏକ ଚିନ୍ତାଧାରା ଥାଏ, ଏକ ବିଚାରଧାରା ଥାଏ ଏବଂ ସତ୍ତାରୁ ଗଲା ପରେ ବିଜେଡିର ସେ ବିଚାରଧାରାଟି କିଏ ଏବଂ ବିଚାରଧାରା କ'ଣ ଏବଂ ବିଚାରଧାରାର ଅପୋଜିଟ୍ରେ କାହିଁକି ସ୍ରୋତ ବହୁଛି ତାହା ବୁଝାପଡୁନାହିଁ ଏବଂ ୟା ଭିତରେ ଦଳର ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି ତାହା ମଧ୍ୟ ନିକଟ ଭବିଷ୍ୟତ କହିଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହୋତା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଖବର 360 ରହୁଛୁ। ନମସ୍କାର।